ଦେଖିବା ବାବୁ କ'ଣ ଆଣିଛନ୍ତି। ଭେଣ୍ଡି ଆଣିଛନ୍ତି, ବାଇଗଣ ଆଣିଛନ୍ତି। ଆଉ ଏଇଟାରେ କ'ଣ ଅଛି? ଏଇଟାରେ ଖାଲି ଭେଣ୍ଡି। ହଁ, ଖାଲି ଭେଣ୍ଡି। ଆଉ ଏଇଥିରେ କ'ଣ ଅଛି? ଏଇଥିରେ ସେଉ ଆଣିଛନ୍ତି, ସେଉ। ଆଉ ଏଇଥିରେ କ'ଣ ଆଣିଛନ୍ତି? ଓ, ସେ ଗଳି ପଇଲା ସିଆଡ଼େ। ଲିଚୁ କୋଳି ଆଣିଛନ୍ତି। ଆଉ ଗୋଟେ କ'ଣ ଅଛି? ଏଥିରେ କ'ଣ ଅଛି? ଏଇଥିରେ ବି ହେଲେ ସେଉ ଅଛି। କେତେ ସେଉ ଆଣିଛ କି? ଦୁଇଟା ପ୍ୟାକେଟ୍ ଆଣିଛ ସେଉ। ଆଉ ବାବୁଙ୍କ ପ୍ୟାଣ୍ଟ, ଗୋଟେ ପ୍ୟାଣ୍ଟ ତାଙ୍କ ପାଇଁ ଆଣିଛନ୍ତି। ରଜ ସପିଂ ଆମର ରଜ ପାଇଁ। ଏଇଥିରେ କ'ଣ ଅଛି? ଏଇଟା ହେଉଛି ଟମିର ମେଡ଼ିସିନଟା। ଟମି, ତ ମେଡ଼ିସିନ ଆସିଯାଇଛି, ଜାଣିଲୁ ନା? ଆଉ ଗୀତା ଭାଗବତ। ଭାଗବତ ଗୀତା ଆସିଯାଇଛି। ଆଉ ବାବୁଙ୍କ ପାଇଁ ଗୋଟେ ଡ୍ରେସ୍। ଆଉ କ'ଣ ଆସିଛି? ଏଇଟା ବି ବାବୁଙ୍କ ପାଇଁ ଗୋଟେ ଡ୍ରେସ୍। ଆମର ହେଇଗଲା ରଜ ପାଇଁ ମାର୍କେଟିଂ କରାହେଇଯାଇଛି। ଜିନିଷ ରହିଯାଇଛି। ଆମ୍ବ ଅଣା ହେଇଛି। ଆମ୍ବ ଜଣେ ଆମ୍ବ ସେଉ ମିଶିକି ଅଛି। ଆମ୍ବଟା ବଢ଼ିଆ ବାସ୍ନା ଦେଉଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୁଁ ରୂପା ଆଉ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସମସ୍ତେ ରଜଟାକୁ ପୁରା ଫୁଲ୍ଲି ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆମେ ତ ଏବେ ଖାଇ ପିଇ ସାରିଲୁଣି। ଗାଁ ମାନଙ୍କରେ ରଜ ବହୁତ ବଢ଼ିଆ ସେଲିବ୍ରେଟ୍ କରୁଥିବେ, ବଟ୍ ଆମର ଏଠି ଶୁଖା ଶୁଖା ରଜ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇଛି। ପ୍ରାୟ ବୋଧେ 8-10 ଦିନ ହେଇଯିବ ମୁଁ ବ୍ଲଗ୍ ବନେଇ ନଥିଲି। ଆଉ ଯେହେତୁ ଆଜି ପହିଲି ରଜ, ତ ଭାବିଲି ଆଜି ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେବା। ବେଶୀ କାହା ଘରେ କ'ଣ ସବୁ ପିଠାପଣା ହେଇଛି ସବୁ କୁହନ୍ତୁ। ଆମ ଘରେ ଆଜି କିଛି ବି ପିଠାପଣା ହେଇନି, କାରଣ ଯେହେତୁ ଜେଜେମାଙ୍କର ଡେଥ୍ ହେଇଛି ଆଉ ବର୍ଷିକିଆ ଯାଇନି, ତ ତେଣୁକରି ଆମ ଘରେ କୌଣସି ପିଠାପଣା କରାଯାଇନି। ତ ଆପଣମାନେ ଆମମାନଙ୍କ ପାଇଁ ପିଠାପଣା ଖାଇଦିଅନ୍ତୁ। ଆମେ ତ ଭାତ ଖାଇସାରିଲୁଣି, ପଖାଳ ଭାତ ପେଟ ନାଦି ଦେଇଛୁ। ବାବୁ ବାହାରିଲେ, ବର୍ତ୍ତମାନ ଯିବେ ତାଙ୍କ କାମରେ। ଟମି, ତୁ ଆଜି କିଛି ଖାଇବୁନି? ଆଁ?
ଏଇଟା ମୋ ସବୁଠୁ ଖରାପ। ଏଇଟା ଗୋଟେ ଖରାପ, ଆଉ ଗୋଟେ ସେ ଯୋଉ ପିନ୍ଧିଛି କାଲି ଭଲ ଲାଗେନି, କପଡ଼ାଟା ଖରାପ। ଦେବା ସବୁ କପଡ଼ା ମୋର ଖରାପ।
ତ ଏଇ ଡ୍ରେସ୍ ଆଣିଛୁ, ମତେ ବାଗ ଲାଗୁନି।
ଏଇଠି।
ଏଟା କୁର୍ତ୍ତା ଟାଇପର ଡ୍ରେସ୍।
କୁର୍ତ୍ତା ଟାଇପର ଆଣିଥିଲି।
ତୋର କୁର୍ତ୍ତା ଟାଇପର ଡ୍ରେସ୍ ଭଲ ଲାଗେ?
ଫିଗରକୁ ନେଇକି ଏ ସାର୍ଟ ଜାଣିଲେ ହବନି, କିଛି ବଡ଼ ହବ, ଛୋଟ ହବ, ଛୋଟ ହବ, ଏଇଟା କରିବ।
ପେଟ କଣ ହେଇଯାଉଛି।
ରାତିକି କେତେ?
କଣ ଦେଇକି?
ନାଇଁ, କିଛି ନାହିଁ।
ସଫା କରିଛ?
ଆମ ବାବୁଙ୍କ ଗେଟଅପ୍ ରଜ ସ୍ପେଶାଲ।
ଶ୍ୱଶୁର ଘର ଦେଇଥିଲେ ତ। ମୋ ଶ୍ୱଶୁର ଘର ଦେଇଥିଲେ।
କେମିତି କହୁଛନ୍ତି ଆମ ରଜ ସ୍ପେଶାଲ କେମିତି ଲାଗୁଛି? ତମେ ଫଟୋ ଉଠେଇବ।
କଣ ବାବା?
କଣ ହେଲା ଲୋ? ସେତିକି ସେତିକି।
ଆଇଲେ ବାବା ଖେଳିବୁ, ଆଇଲେ ଖେଳିବୁ ବାବା। କୁଆଡ଼େ ଯିବା? ଚାଲ, ହଉ ଆସିଯିବ।
ଆଉ ଆମ ଦି ଜଣ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରଜ।
ରାତିରେ ଶୋଇଲେ।
ଓକେ, ବାବୁ ଗଲେ ଏବେ ତାଙ୍କ କାମରେ। ମୋ ତ ଘର କାମ ସବୁ ସରିଯାଇଛି। ଛୋଟ ମୋଟ କାମ ଟିକେ ବାକି ଅଛି, କରିଦେଲେ କାମ ସରିଯିବ। ତମେ ବି ହେଲେ କାଲିଠୁ ରାତିଠୁ ଖାଇନି, କିଛି ଖାଉନି। ଭାତ ଦେଲି ଖାଇଲାନି, ରୁଟି ବି ଦେଲି ହେଲେ ରୁଟି ଖାଇଲାନି। ତାପରେ ହର୍ଲିକ୍ସ ବି ଟିକେ ଦେଲି ଖାଇବାକୁ, ବଟ୍ ହର୍ଲିକ୍ସ ବି ଖାଇଲାନି। ସେ ହର୍ଲିକ୍ସ ସେମିତି ଦାଣ୍ଡ ବାରଣ୍ଡାରେ ପଡ଼ିଥିଲା, ମୁଁ ତାକୁ ଆଜି ସକାଳୁ ପୁଣି ଧୋଇଲି। ଆଉ ଏବେ ବାସ୍ ଖାଲି ପେଡିଗ୍ରି ଟିକେ ଖାଇଛି। କେମିତି ମୁଁ ଭାବୁଥିଲି ଖାଇବନି ବୋଧେ, ବଟ୍ ଖାଇଲା, ପେଡିଗ୍ରି ଖାଇଛି। ଆଉ ତ ଏପର୍ଯ୍ୟନ୍ତ ଦେଇନି, ଦେବି ଆଉ। ତ ଚାଲନ୍ତୁ, ଏବେ ସେ ଚାଲିଲେ। ତମେ ହେଲମେଟ୍ ନେଇନ?
ଗୋଟେ ଗୋଟେ କଲ୍ କରୁଛି, ବ୍ଲୁଟୁଥ ଦେବି।
ହଉ, ହେଲମେଟ୍ ଧର, ବ୍ଲୁଟୁଥ୍ ବ୍ଲୁଟୁଥଟାକୁ ବି ମଧ୍ୟ ଛାଡ଼ି ଦେଇଛନ୍ତି। ନିଅ, ବ୍ଲୁଟୁଥ୍ ନିଅ। ପର୍ସ ନେଇଛ? ହଁ, ଦୋଳି ଓହଳେଇ ଦେଇଛନ୍ତି, ରଜ ଦୋଳି। ଗୀତ ଗାଅ ଧନ, ଗୀତ ଗାଅ। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ଗାଉନ, ମୁଁ ଗାଇଲେ ହବ କି? ଗୋଡ଼ ମାରିଦଉ ତ ପଡ଼ିଯିବ। ଆସିଛି ରଜ ଲୋ ଘେନି ନୂଆ ସଜ ବାଜ ଧନ ଲୋ। ଗୋଇଠା ମାରିଦେବ ଏଠି, ମାମା କହିଛନ୍ତି। ସେତିକି ସ୍ପିଡ, ଆଉ ସ୍ପିଡ କରନି, ମୁଣ୍ଡ ବୁଲେଇବ। ନା, ମୁଣ୍ଡ ବୁଲେଇବ ବା, ଏତେ ସ୍ପିଡ ମୁଣ୍ଡ ବୁଲେଇବ। ଭଲ ଲାଗୁ। ତମେ କାଇଁ ସମସ୍ତଙ୍କୁ ହାପି ରଜ କହିନ ଧନ? ହଁ, ଏଇ ସମସ୍ତଙ୍କୁ ହାପି ରଜ କୁହ। ଏ ସବୁ ଫ୍ରେଣ୍ଡ ମାନଙ୍କୁ ହାପି ରଜ କହିଲ। ହାପି ରଜ। ହସି, ସ୍ମାଇଲ। ସମସ୍ତଙ୍କୁ ହାପି ରଜ। ଦୋଳି ବାଇଆ ହେଇଯାଉଛି। ତମ କୋଳରେ ଟିକେ ବସିବି? ମୁଁ ତମ କୋଳରେ ବସିଲେ ଭାଙ୍ଗିବନି।
ଆଉ ତମେ ବି ପେଲ।
ମୁଁ ତମ କୋଳରେ ଟିକେ ବସିବି ହେଲା। ହଁ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ଲୁଗା ଛନ୍ଦି ହେଇଗଲା। ଆଜ୍ଞା ନା, ଉପରକୁ ଉଠିବ କିଏ ଦୋଳି?
ଏମିତି ହାତ ଧରିକି ପୁରା।
ବଡ ଦୋଳିରେ ଉପରକୁ ଉଠିବ, ଏଠି ମୁଣ୍ଡ ବୁଲେଇବ। ଏଇ ଦୋଳିରେ ଉପରକୁ ଗଲେ, ଉପରକୁ ଗଲେ ମୁଣ୍ଡ ବୁଲେଇବ ନା।
ଜୋରସେ।
ତମେ ଗୋଡ ଲଗାଅନି, ମୁଁ ପାରିବି। ଗୋଡ ଲଗେଇଲେ ବାଇଆ ହେଇଯାଉଛି।
ଆରେ।
ଇଲୋ, ବାଇଆ ହେଇଗଲା ଲୋ, ବାଇଆ ହେଇଗଲା, ଦୋଳି ବାଇଆ ହେଇଗଲା। ଗୋଡ ଟେକ, ଗୋଡ ଟେକ, ଗୋଡ ଟେକ, ଗୋଡ ଲଗେଇବନି। ଗୋଡ ଲଗାନି, ଗୋଡ ଲଗାନି, ଆଙ୍ଗୁଠି ମୋଡି ହେଇଯିବ ଗୋଡ ଲଗେଇଲେ। ଗୋଡ ଲଗେଇଲେ ଆଙ୍ଗୁଠି ମୋଡି ହେଇଯିବ ଟି। ଭଲ ଲାଗିଲା ନା?
ଆଉ କୁଆଡ଼େ ଯାଉଛ?
ତମ ଭାତ ଫୁଟିଲାଣି। ଖୁସି ରଜ ଖୁସି ଟି? ଏରେ ରଜରେ ଗୋଟେ ଛୁଆ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଅଗାଧୁଆ ରଜ ଦୋଳି ଖେଳୁଛନ୍ତି। ଏପର୍ଯ୍ୟନ୍ତ କି ରଜରେ ଅଗାଧୁଆ ଅଛି ତମ ଭଳିଆ? ମୁଁ ଆସିଲିନି ବୋଲି ତମେ ଗାଧେଇଲନି? ଆଉ ମୁଁ ଏଥର ଆସିଲି, ଗାଧାଅ। ଆଜି ବୁଲିଯିବନି ରଜରେ?
ହଁ, ଯିବା ଘରକୁ ଯିବା। ହଁ, ଚାଲୁନୁ, ଆଗରେ ଚାଲେ, ଆଗରେ ଚାଲେ, ମୁଁ ଯାଉଛି ପଛରେ। ଚା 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 ଚା। ହୁଁ, ଚାଲ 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 ଚାଲ। ଟିପୁ ଶୋଇଛି ଦେଖେ, ଟିପୁ କୋଉଠି ଶୋଇଛି ଦେଖିଲୁ ନା? ଟିପୁ ତ ଆଜି ରଜ ଦୋଳି ଖେଳି ଯିବୁନି କି? ଯିବା ଆମ ଘରକୁ। ତୁ ଟିପୁ, ତୁ ବି ଯିବୁ? ତୁ ଥା ଟିପୁ, ଆମେ ଯାଉଛୁ, ବାଇ। ବାହାରେ ଖରା ହଉଛି। ବାଏ ବାଏ ଟିପୁ। ଯା ଆମ ଘରକୁ ଯା, ଯା ଘରକୁ ଯା, ଘରକୁ ଯା। କେତେ ସେ ଖରା ଦେଖୁନୁ। ରଜ ଆଗରୁ ହେଇଗଲା ମେଘୁଆ ପାଗ, ରଜକୁ ଖରା କରିଦେଲା। ଯା ଘରକୁ ଯା। ମୁଁ ସକାଳୁ ଖଡ଼ିଗାର ପକେଇ ଦେଇଛି ଆମ କାନ୍ଥରେ। ଗାଁ ମାନଙ୍କରେ ପହିଲି ରଜ ଦିନ, ଗାଁ ମାନଙ୍କରେ ପହିଲି ରଜ ଦିନ ଗୋବରରେ ଘର ଚାରିପଟ ଗାର ଟାଣନ୍ତି, ବଟ୍ ଏଠି ତ ଗୋବର ମିଳିବନି, ତ ମୁଁ ଖଡ଼ିରେ ଗାର ଟାଣି ଦେଇଛି। ଥା ବାଇ, ତୁ ଖାଲି ଯାଉଥା, ଆସୁଥା ଘରକୁ, ମୁଁ ମୋର ଯାଉଛି ହାରି। ବାଦେଇ ଆଗରେ ପଳଉଛି।